ଆମେ ଏଇ ଯେଉଁ ବସ୍ତୁବାଦୀ ଚିନ୍ତାଧାରାରେ ଯେତେବେଳେ ଆମେ ପଦାର୍ପଣ କଲେ, ଆମେ ଐଶ୍ୱରିକ ଶକ୍ତିକି ବୁଝିପାରୁନେ। ତେଣୁ ଆମେ ସବୁବେଳେ ଚାହୁଁଛେ ପିଲାକୁ କେମିତି ଭଲ ମଣିଷ କରିବା। ପାଠ ପଢ଼ିଲେ ପିଲା ଭଲ ମଣିଷ ହେଇପାରିବେନି। ଭଲ ମଣିଷ କେମିତି ହେବ ନା ଆଧ୍ୟାତ୍ମିକ ଦିଗ। Spiritual science is not a material science. ଆଧ୍ୟାତ୍ମିକ ଜ୍ଞାନ କେବେ ହେଲେ ଭୌତିକ ଜ୍ଞାନ ହୋଇପାରେ ନାହିଁ। ମଣିଷ ଯଦି ମଣିଷ ହେବାର ଇଚ୍ଛା, ତାହେଲେ ଆଧ୍ୟାତ୍ମିକ ଦିଗକୁ ଯିବାକୁ ପଡ଼ିବ। ତେଣୁ ଶାରଳା ଦାସଙ୍କର ଜନ୍ମସ୍ଥଳୀରେ ଲୀଳା ହେବ। ସେଠି ବଉଳ ଗଛ ଅଛି। ହୁକୁମ ହେଉଛି ଗୁରୁବାର ଏବଂ ମଙ୍ଗଳବାର ଦିନ ଧୋବାର ପୁଅଟି ସେଇଠି ଆଦ୍ୟ ଲୀଳା ହେବ। ଯେତେବେଳେ ମଣିଷ ପାଠ ପଢ଼ି ଯାଉଛି, ସେତେବେଳେ ସେ ଚିନ୍ତା କରୁଛି ବୋଧେ ଆଉ ଆଧରେ କିଛି ଜ୍ଞାନ ନାହିଁ, ଏଇ ଜ୍ଞାନଟି ହେଉଛି ସର୍ବସ୍ୱ। ଏରେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ତୁମେ ହେଇପାରିବ, କିନ୍ତୁ ଓଡ଼ିଆ ଭାଗବତ ଆଜି ଦେଖ, ଆଜି କେତେ କେତେ କଲେକ୍ଟର ଦେଖୁଥିବ, ସିଏ କାହିଁ ଚୋରି କରୁଛନ୍ତି? ନା ଜ୍ଞାନ ତ ଆମେ ପାଇଲୁ, ଭଲ ମଣିଷ ହେଲେ ମା କହୁଛି ମୋ ପୁଅ ଭଲ ପାଠ ପଢ଼ୁଛି, ପୁଣି ଏମିତି କାହିଁ ହେଉଛି, କୋଟି କୋଟି ଟଙ୍କା ତୋଷରପାତ କରୁଛି। ଜାମଳା ତୋଟା ବର ଲହଣ ଗହୀର, ମୁଣ୍ଡମାଳ ଗଦା ହେବ ଭେଣ୍ଡା ମାନକର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜ୍ଞା, ଆମେ ଆଜି ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡଳ ସ୍ଥିତ ଏ ହେଉଛି ପତିତପାବନ ମଠ। ଆଜ୍ଞା, ଏ ମଠର ସନ୍ଥ ବା ଜଣେ ସନ୍ନ୍ୟାସୀ ବ୍ରହ୍ମଚାରୀ ସେ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ବିଜୟ ବାବା। ସେ କହିବେ ଆଜ୍ଞା ଏଇ ମାଳିକା ବିଷୟରେ। ଆଜ୍ଞା, ଆମେ ଏ ସ୍ଥାନରେ ଅଛୁ ଆସି ଏ ପତିତପାବନ ମଠରେ। ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ଆଜ୍ଞା, ଏଠାରେ ଏ ସ୍ଥାନଟି ମାଳିକାରେ ବର୍ଣ୍ଣନା ଅଛି, ସେ ବିଷୟରେ ବି ବାବା କହିବେ। ଏବଂ ଆଜିକାଲି ଯେଉଁ ସମୟ ପରିସ୍ଥିତି ଯେଉଁ ପ୍ରକାର ଆଜି ବଦଳି ଯାଇଛି, ଆଜି ମଣିଷ ଯେଉଁ ପ୍ରକାର ଆଜି ହିଂସ୍ରୁକ ସାଜିଯାଇଛି, ଆଜି ପଶୁ ସାଜିଗଲାଣି ବା ବିଭିନ୍ନ ପ୍ରକାର ଅସାମାଜିକ କୁକାର୍ଯ୍ୟ କରୁଛି, ତେଣୁ ସେଇ ବିଷୟରେ ବାବା କହିବେ କାହିଁକି ଆଜି ଆମେ ଅଦିନରେ ବିଭିନ୍ନ ପ୍ରକାର ସମସ୍ୟା ମାନ ସବୁ ଦେଖୁଛୁ। ଆଜି ଦେଖନ୍ତୁ ସମୁଦ୍ରର ଜଳରାଶି କେମିତି ବଢ଼ି ବଢ଼ିକା ଚାଲିଛି। ବିଜ୍ଞାନ ବି ସେଇ କଥା କହୁଛି ଆଜ୍ଞା, 2050 ମସିହା ବେଳକୁ ଅନେକ ସହର ଡୁବିଯିବ, ଅନେକ ଦେଶ ବୁଡ଼ିଯିବ, ତେଣୁ ଅନେକ ସ୍ଥାନ ସମୁଦ୍ରରେ ଲୀନ ହେଇଯିବ। ଆଧ୍ୟାତ୍ମିକ ବି ସେଇ କଥା କହୁଛି ଆଜ୍ଞା। ଆଜିକି 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାମାନେ ସେଇ କଥା କହିଥିଲେ ଆଜ୍ଞା କି ଦେଖନ୍ତୁ, ଯଦି ମଣିଷ ଏଇ ପ୍ରକାର ଅସାମାଜିକ ଏବଂ ଠିକ୍ ଯଦି କାର୍ଯ୍ୟରେ ଲିପ୍ତ ରହେ, ଭଗବାନଙ୍କୁ ନ ମାନେ, ପ୍ରକୃତିକୁ ନ ମାନେ, ନିଶ୍ଚୟ ଆଜ୍ଞା ଦିନେ ନା ଦିନେ ସମୟ ଏମିତି ଆସିବ, ଏତେ ସୁନ୍ଦର ମାନବ ଯିଏ ଭଗବାନ ସୃଷ୍ଟି କରିଥିଲେ, ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ସୁନ୍ଦର ଆଜ୍ଞା, ଏ ଦୁନିଆରୁ ହିଁ ତାର ସତ୍ତା ହିଁ ଲିଭିଯିବ। ଏଇଟା ମିଥ୍ୟା ନୁହେଁ ଆଜ୍ଞା। ଆପଣମାନେ ଆଜିକାଲିର ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ଆଧ୍ୟାତ୍ମିକକୁ ବିଶ୍ୱାସ କରନ୍ତି ନାହିଁ, ବିଜ୍ଞାନକୁ ବିଶ୍ୱାସ କରନ୍ତି। କିନ୍ତୁ ବିଜ୍ଞାନ ଆଜି ବି ପ୍ରମାଣ ଦେଉଛି ଯେ ଆଧ୍ୟାତ୍ମିକ ହଜାର ହଜାର ପୂର୍ବରୁ ଆମର ମୁନି ଋଷିମାନେ ଆମର ଗ୍ରନ୍ଥ, ବେଦ, ବେଦାନ୍ତ, ଗୀତା, ଭାଗବତ ତତ୍ତ୍ୱ ଯେଉଁଥିରେ ବର୍ଣ୍ଣନା କରି ଯାଇଥିଲେ ଆଜ୍ଞା, ଆଜି ହଜାର ହଜାର ବର୍ଷ ପୂର୍ବରୁ, ଆଜି ବିଜ୍ଞାନ ଏବେ କହୁଛି ଆଜ୍ଞା। ତେଣୁ ବିଜ୍ଞାନ ଏବେ କହୁଛି, ହଜାର ହଜାର ବର୍ଷ ପୂର୍ବରୁ ଏଇ ମୁନି ଋଷିମାନେ କହିଥିଲେ। ତେଣୁ କେଉଁଟା ଆଗ ଏବଂ କେଉଁଟା ଇମ୍ପୋର୍ଟାଣ୍ଟ, ତେଣୁ ଆପଣମାନେ ହିଁ ବିଦ୍ୱାନ, ଆପଣମାନେ ହିଁ ଗୁଣୀ, ତେଣୁ ଆପଣମାନେ ବିଚାର କରିବେ। ତେଣୁ ବାବା ସେଇ ବିଷୟରେ କହିବେ, ଏ ପ୍ରକୃତିର ତାଣ୍ଡବଲୀଳା ବିଷୟରେ ଏବଂ ଏଠାକାର ଏଇ ଯେଉଁ ପତିତପାବନ ମଠ ଅଛି ତା ବିଷୟରେ କହିବେ, ମାଳିକାରେ କ'ଣ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ସେ ବିଷୟରେ ଆପଣମାନଙ୍କୁ ବୁଝେଇବେ। ଚାଲନ୍ତୁ ଆମେ ବାବାଜୀଙ୍କ ସ୍ୱାଗତ କରିବା। ଆଜ୍ଞା ପ୍ରଣାମ ଆଜ୍ଞା।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟାତ୍ମାଗଣ, ଆଜି ଯେଉଁ ବିଶ୍ୱ ପରିସ୍ଥିତି ସୃଷ୍ଟି ହେଇଛି, 84 ଲକ୍ଷ ଯୋନିରେ ପଦାର୍ପଣ କରିସାରିଲା ବାଦ ମଣିଷ ଜନ୍ମ ହୁଏ। ଭାଗବତରେ ଲେଖା ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ କ'ଣ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ମଣିଷ ଭିତରେ ଯେଉଁ ଦିବ୍ୟ ଜ୍ଞାନ, ଦିବ୍ୟ ସତ୍ତା ରହିଛି, ମଣିଷ ତାକୁ ଉପଲବ୍ଧି କରିପାରୁନି, ତାର ଐଶ୍ୱରିକ ଶକ୍ତିକୁ ସେ କାର୍ଯ୍ୟକାରୀ କରିପାରୁନାହିଁ। ତେଣୁ ଶାରଳା ମଣ୍ଡଳରେ ମା ଶାରଳାଙ୍କର ନିର୍ଦ୍ଦେଶ ସେ କହିଛନ୍ତି, ଗଢ଼ିଲା ସଂସାର ମୋର ଏବେ ହେଲା ନାଶ, ମଣ୍ଡଳ ଭକତ ମୋର ଆସ ହୋଇ ତୋଷ। ହେ ମଣ୍ଡଳ ଭକ୍ତମାନେ, ତୁମେ ତୋଷ ହେଇକିରି ଶାନ୍ତ ହେଇକିରି ତୁମେ ମୋ ପାଖକୁ ଆସ। ସତ୍ୟ ଧର୍ମର ପ୍ରଚାର କିଭଳି ଭାବରେ ହେବ, ଏ ନ୍ୟାୟର ଚିରାଳ ଉଡ଼ିବ, ସତ୍ୟ ଧର୍ମ ପ୍ରତିଷ୍ଠା ହେବ। ତେଣୁ ହିଂସା କର ନାହିଁ କାହା ପ୍ରତି, ସତ୍ୟ ପଥରେ ରହିଲେ ସତ୍ୟର ବାନା ହିଁ ଉଡ଼ିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର 600 ବର୍ଷ ତଳର ଚକଡ଼ା ମଡ଼ାଣ ଗ୍ରନ୍ଥରେ ଇଏ ଆଖପାଖର ଆମର ଏ ଅଞ୍ଚଳର କଥା ଲିପିବଦ୍ଧ କରିଛନ୍ତି। କିନ୍ତୁ ମଣିଷ ସବୁ ଏ ଦୁନିଆରେ ସବୁକିଛି ଜାଣୁଛି, ସବୁ କରୁଛି, କିନ୍ତୁ ଆମେ ଆଖପାଖର ଯେଉଁ ଅଞ୍ଚଳର ଯେଉଁ କଥା ଗୁଡ଼ିକ ରହିଛି ଲିପିବଦ୍ଧ ହେଇଛି, ତାକୁ କିନ୍ତୁ ଜାଣିବା ପାଇଁ କେହି ଚାହୁଁନାହାନ୍ତି। କାହିଁକି ନା ମଣିଷ ଚାଲିଛି କ'ଣ ନା ଭୋଗବାଦରେ ଚାଲିଛି। ମହାପୁରୁଷ ଲେଖିଥିଲେ କ'ଣ, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରଣ ତନୟା ତନୁକୁ ଦିବା ରଜନୀ ହେଜି। ଆମେ ଏଇ ଯେଉଁ ବସ୍ତୁବାଦୀ ଚିନ୍ତାଧାରାରେ ଯେତେବେଳେ ଆମେ ପଦାର୍ପଣ କଲେ, ଆମେ ଐଶ୍ୱରିକ ଶକ୍ତିକି ବୁଝିପାରୁନେ। ତେଣୁ ଆମେ ସବୁବେଳେ ଚାହୁଁଛେ ପିଲାକୁ କେମିତି ଭଲ ମଣିଷ କରିବା। ପାଠ ପଢ଼ିଲେ ପିଲା ଭଲ ମଣିଷ ହେଇପାରିବେନି। ଭଲ ମଣିଷ କେମିତି ହେବ ନା ଆଧ୍ୟାତ୍ମିକ ଦିଗ। Spiritual science is not a material science. ଆଧ୍ୟାତ୍ମିକ ଜ୍ଞାନ କେବେ ହେଲେ ଭୌତିକ ଜ୍ଞାନ ହୋଇପାରେ ନାହିଁ। ମଣିଷ ଯଦି ମଣିଷ ହେବାର ଇଚ୍ଛା, ତାହେଲେ ଆଧ୍ୟାତ୍ମିକ ଦିଗକୁ ଯିବାକୁ ପଡ଼ିବ। ତେଣୁ ଆପଣ ପ୍ରକାଶ ବାବୁ ଯାହା କହୁଥିଲେ, ବୈଜ୍ଞାନିକ ତାର ବିଶ୍ଳେଷଣ କରେ କ'ଣ ନା ପଦାର୍ଥକୁ ଟିକି ଟିକି କରି ଦେଖେ, କିନ୍ତୁ ଆଧ୍ୟାତ୍ମିକବାଦୀ ଚେତନାର ବିଶ୍ଳେଷଣ କରିବେ। ଆମେ ସବୁବେଳେ ପାଇଁ ଶରୀର ଖାଦ୍ୟ ଖାଉଛେ, କିନ୍ତୁ ମନର ଖାଦ୍ୟ ଖାଉଛେ କି? ବହୁତ ଖୁସି ଲାଗିଲା କ'ଣ ନା ଆପଣମାନେ ଏ ଦିଗରେ ପଇଛନ୍ତି। ଦୀର୍ଘ 23 ବର୍ଷ ହେଲେ ମୁଁ ଆସିଲି ଠାକୁରଙ୍କ ପାଖକୁ, କିନ୍ତୁ ମୋତେ କେହି ଏପର୍ଯ୍ୟନ୍ତ ପଚାରି ନାହାନ୍ତି ତୁମେ ଠାକୁରଙ୍କ ପାଖକୁ କେମିତି ଆଇଲ, ସେ ବିଷୟରେ ମୋତେ କେହି ପଚାରିନାହାନ୍ତି। କାହିଁକିନା ସମସ୍ତେ ଭୋଗବାଦରେ ଆଜି ବ୍ୟସ୍ତ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି 600 ବର୍ଷ ତଳରେ ପାଖ ଆଖରେ କ'ଣ ହେବ ତାକୁ କେହି ଚିନ୍ତା କରିପାରୁନାହାନ୍ତି। ଆଜି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯେତେ ସବୁ ନେତାମାନଙ୍କର ଫଟୋ ଦେଖୁଛ ତୁମେ ସବୁ, କିନ୍ତୁ ଇଏ ବିଷୟରେ ଗବେଷଣା କରୁନ କେହି ଅଚ୍ୟୁତାନନ୍ଦ। କିନ୍ତୁ ଅଚ୍ୟୁତାନନ୍ଦ ଯେଉଁ ମହାପୁରୁଷ ଲେଖିଛନ୍ତି, ଏଇଟା ତ ସତ୍ୟ ନିଶ୍ଚିନ୍ତ ହେବ। କାରଣ ସେଇ ବିଷୟରେ ଲେଖା ହେଇଛି କ'ଣ ନା ଆମର ଏ ପାଖ ଜାଗାରେ ଆଦ୍ୟଲୀଳାଟା କେଉଁଠି ହେବ ସେଇ ବିଷୟରେ ଲେଖା ହେଇଛି। ବଉଳ ବୃକ୍ଷ ରହିଛି କାଳିନାଗ ଜାଣ, ଆଦ୍ୟରେ ଲୀଳା ଲାଗିବ ସେ ସ୍ଥାନରେ ପୁଣ। କାଳିନାଗ କେଉଁଠି ନା ଆମର ନଣ୍ଡା ଦେଉଳ ପାଖାପାଖି, ମା ଶାରଳାଙ୍କର ଯେଉଁ ଜନ୍ମସ୍ଥଳୀ ସେଇଠି ପାଖାପାଖି ହେଉଛି ଆମର ହେଉଛି କାଳିନାଗ। ସେ କାଳିନାଗ ଜାଗାଟା କ'ଣ ନା ଆମର ହେଉଛି ଶୂଦ୍ରମୁନି ଶାରଳା ଦାସଙ୍କର ଜନ୍ମସ୍ଥଳୀ। ଯେଉଁଟା ତେନ୍ତୁଳିପଦା କୁହାଯାଉଛି, ତେନ୍ତୁଳିପଦା ନୁହଁ, ଶାରଳା ଦାସଙ୍କର ଯେଉଁ ଜନ୍ମସ୍ଥଳୀ ସିଏ ହେଉଛି କାଳିନାଗ। କାରଣ ଓଡ଼ିଶାର ଯେଉଁ ଓଡ଼ିଆ ମହାଭାରତ ଯେଉଁ ଲେଖିଥିଲେ ବିଲଙ୍କା ରାମାୟଣ, ଇଏ ଓଡ଼ିଶା ମାଟିକୁ ରୁଦ୍ଧିମନ୍ତ କରିଛନ୍ତି ଶାରଳା ଦାସ। ତେଣୁ ଶାରଳା ଦାସଙ୍କର ଜନ୍ମସ୍ଥଳୀରେ ଲୀଳା ହେବ। ସେଠି ବଉଳ ଗଛ ଅଛି। ହୁକୁମ ହେଉଛି ଗୁରୁବାର ଏବଂ ମଙ୍ଗଳବାର ଦିନ ଧୋବାର ପୁଅଟି ସେଇଠି ଆଦ୍ୟ ଲୀଳା ହେବ ମା ଶାରଳାଙ୍କର। ତାପରେ ସେଠୁ ଟିକେ କିଛି ବାଟ ଗଲା ପରେ କ'ଣ ହେବ, ଆମର ରହିଛି କେଉଁଠି, ଆମର ରହିଛି କଣ୍ଟାପଡ଼ା। ସେଠି ମହାପୁରୁଷ କ'ଣ ଲେଖିଲେ, ଏ ତୀର୍ଥକି ସ୍ଥାନ ରହିଛି କଣ୍ଟାପଡ଼ା ଜାଣ, ସେ ଗ୍ରାମରେ ରଣହାଣ କହିଲି ପ୍ରମାଣ। ତେଣୁ କଣ୍ଟାପଡ଼ା ଯେଉଁ ତୀର୍ଥକି ସ୍ଥାନ, ସେ କଣ୍ଟାପଡ଼ା କାହିଁକି ହେଇଛି ନା ସେଠି କଣ୍ଟାଗଡ଼ ରାଜା ଥିଲେ, ତାଙ୍କର ଜାଗା ବି ସେଠି ରହିଛି। କଣ୍ଟାଗଡ଼ ରାଜା ସେଠି ଥିଲେ, ତାଙ୍କର ଜାଗା ରହିଛି। ତେଣୁ ମହାପୁରୁଷ କହୁଛନ୍ତି ସେ ସ୍ଥାନରେ ରଣହାଣ ହେବ। କାହିଁକି ରଣହାଣ ହେଉଛି? ସେ ଜାଗାରେ କିଛି ଅଶାନ୍ତି ପରିବେଶ ସୃଷ୍ଟି ହେଇଛି ହେଉଛି ନା ମନକୁ ହେଉଛି। ତେଣୁ ଆମେ କ'ଣ କରୁଛେ, ଆମେ ଏ ସମାଜରେ କ'ଣ କରୁଛେ ନା ଆମେ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛେ। ଆଜି କାହିଁକି ଏତେ ରୁଦ୍ରତାପ ହେଲେ? 24 ଅଙ୍କରେ ଜାଣ ମୀନ ଶନି ହେବ, ସେ ବେଳରେ କାର ଯେ ଚେତନା ନ ରହିବ। ମୀନ ଶନି ଯେତେବେଳେ ଭୋଗ ହେବ ଆର ବର୍ଷ ଦେଖ କ'ଣ ହେଉଛି ପରିସ୍ଥିତି। ତେଣୁ ଆମେ ଆଜି ବି ପାଠଶାଠ ପଢ଼ିକି ରହିଛୁ। ଯେତେବେଳେ ମଣିଷ ପାଠ ପଢ଼ି ଯାଉଛି ସେତେବେଳେ ସେ ଚିନ୍ତା କରୁଛି ବୋଧେ ଆଉ ଆଦେହରେ କିଛି ଜ୍ଞାନ ନାହିଁ, ଏଇ ଜ୍ଞାନଟି ହେଉଛି ସର୍ବସ୍ୱ। ଏରେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ତୁମେ ହେଇପାରିବ, କିନ୍ତୁ ଓଡ଼ିଆ ଭାଗବତ ଆଜି ଲେଖ। ଜଗନ୍ନାଥ ଦାସ ଯେଉଁ ଲେଖିଛନ୍ତି ଓଡ଼ିଆ ଭାଗବତ, ସେ ଭାଗବତ ଲେଖ। ଆମେ ଜାଣିଛେ ଉଦୟବଟ ଧାମରେ ଯେଉଁ ଉଦୟବଟ ଧାମ କାହାର ପୀଠ? ରାଜୀବ ଲୋଚନ ଦାସଙ୍କର ପୀଠ। ରାଜୀବ ଲୋଚନ ଦାସ କିଏ? ସିଏ ହେଉଛନ୍ତି ଜଗନ୍ନାଥ ଦାସ।
ସିଏ ହେଉଛନ୍ତି ଜଗନ୍ନାଥ ଦାସ। ତେଣୁ ଆମେ ଜାଣିଲେଣି ସେ କିଏ କିଏ କେତେବେଳେ ଜନ୍ମ ହେଉଛି ଆମେ ଜାଣିପାରୁନେ। ତେଣୁ ମହାପୁରୁଷ ଲେଖୁଛନ୍ତି କ'ଣ? ଏ ଭକ୍ତମାନେ ଗୁପ୍ତ ଭାବେ ହୋଇଥିବେ ଜନ୍ମ, ଚିହ୍ନା ନ ଦେଇଣ ମହି କରିବେ ଭ୍ରମଣ। କାହିଁକି ଚିହ୍ନା ଦେବେ? କାହିଁକି କେଉଁଥିପାଇଁ ଚିହ୍ନା ଦେବେ? ସମସ୍ତେ ତ ବସ୍ତୁବାଦୀ ଚିନ୍ତାଧାରା ରହିଲେ, ଭକ୍ତମାନେ କାହିଁକି ଚିନ୍ତା ଦେବେ? ତେଣୁ ତା ପାଖରେ ପୁଣି ଆଉ ଗୋଟେ ଆଉ କିଛି ବାଟ ଆସିଲା ପରେ ସେ ଜାଗାଟା ପଡ଼ିବ କେଉଁଠିକା ନା ଆମେ ଯେଉଁ ସ୍ଥାନରେ ବଇଛୁ ସେ ଜାଗାଟା କେଉଁଠିକା ନା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗୋପାଳପୁର ପଞ୍ଚାୟତ ମଇଦପୁର ଗ୍ରାମ, ଡାକ ନାଁ ହେଉଛି ନହଣ। ସେଠି କ'ଣ ହେବ? କିନ୍ତୁ ଏ ଆଖପାଖ ଲୋକ ଜାଣିଲେଣି କ'ଣ? ସେ ଗ୍ରନ୍ଥ କେଉଁଠି ଖେଳେଇବେ? ସମସ୍ତେ ଯାଉ କହୁଛନ୍ତି ଆମେ ପାଠ ପଢ଼ି ମଣିଷ ହେବୁଟି। ସେତେବେଳେ କ'ଣ ଥିଲା? ଗୁରୁକୁଳ ଆଶ୍ରମ ଥିଲା। ସେତେବେଳେ ଶିକ୍ଷା ଦିଆଯାଏ ଆଧ୍ୟାତ୍ମିକ, କିଏ ବ୍ରହ୍ମଚର୍ଯ୍ୟ ପାଳନ କରିବ, କିଏ କ'ଣ ଗୃହସ୍ଥ ଆଶ୍ରମ କରିବ, କିଏ ବାନପ୍ରସ୍ଥ ଯିବ, ସେସବୁ ଟ୍ରେନିଂ ଦିଆଯାଉଥିଲା। ମୁଁ ସେଇ କଥା ଜଣେ ଶିକ୍ଷକଙ୍କୁ ପଚାରିଲି, ମୁଁ କହିଲି ପିଲାମାନେ କାହିଁକି ବିଶୃଙ୍ଖଳିତ ହେଉଛନ୍ତି? ଯୁଗଶକ୍ତି ପତ୍ରିକା ତା ଦେହରେ ପଡ଼ିଲା, approved by the DPI for school and high education. ତେଣୁ ସେଇଟା କ'ଣ ନା ଆପ୍ରୁଭଡ଼ କରାହେଇଛି DPI ଦ୍ୱାରା, ସେଇଟା ସ୍କୁଲ କଲେଜରେ ସେଇଟା ପାଠ କରାଯିବ। କାହିଁକିନା ଆମ ଭିତରେ ଯେଉଁ ଫାଉଣ୍ଡେସନ୍ ରହିଛି ଚେତନା ଶକ୍ତିର, ଆମେ ସେ ଉପରକୁ ଯାଇପାରୁନେ। ଚେତନା ଶକ୍ତି ଆମର ଆଜି ଭ୍ରଷ୍ଟ ହୋଇଯାଉଛି। ତେଣୁ ଫାଉଣ୍ଡେସନ୍ଟା ଆମର ଠିକ୍ ନାହିଁ। ଆମେ ଏ ଜ୍ଞାନ ଅଧ୍ୟୟନ କଲେ କେମିତି ହେବ? ଆଜି କେତେ କେତେ କଲେକ୍ଟର ଦେଖୁଥିବ, ସିଏ କାହିଁ ଚୋରି କରୁଛନ୍ତି? ନା ଜ୍ଞାନ ତ ଆମେ ପାଇଲୁ, ଭଲ ମଣିଷ ହେଲେ ମା କହୁଛି ମୋ ପୁଅ ଭଲ ପାଠ ପଢ଼ୁଛି, ପୁଣି ଏମିତି କାହିଁ ହେଉଛି? କୋଟି କୋଟି ଟଙ୍କା ତୋଷରପାତ କରୁଛି। ତେଣୁ ଆଜି ଯେଉଁ କଥା କହୁଛି, ଇଏ ଜାଗା ହେଉଛି ଆମରି ସ୍ଥାନ। ମୁଁ ଯେଉଁ ଜାଗାରେ ବଇଛି ସେ ଜାଗାରେ କ'ଣ ହେବ? ମହାପୁରୁଷ ଲେଖିଲେ, ଏ ଜାଉଳି ତୋଟା ବର ଲଣ ଗହୀର, ମୁଣ୍ଡମାନ ଗଡ଼ା ହେବ ଭେଣ୍ଡାମାନଙ୍କର। ଇଏ ଜାଗାରେ କ'ଣ ହେବ? ଜାମଳା ତୋଟା ବର ଲହଣ ଗହୀର, ମୁଣ୍ଡମାଳ ଗଦା ହେବ ଭେଣ୍ଡାମାନଙ୍କର। ଜାଉଳି ତୋଟାଟା ଗୁପ୍ତ ରହିବ, କାରଣ ସବୁ କ'ଣ ପ୍ରକାଶ କରିଦିଆଯିବ? ଇଏ ପୁରା 23 ଅଙ୍କ, 27 ଅଙ୍କ ବେଳକୁ ପ୍ରକାଶ।
ଆଚ୍ଛା, ଏ ସ୍ଥାନରେ ଆପଣ କହିବାର କଥା ଏଠି ମାଳିକାରେ ଦେଇଛି ମୁଣ୍ଡମାଳ ଗଡିବ ଏ ସ୍ଥାନରେ,
ଇଏ ସ୍ଥାନ ବୋଇଲେ ଜାମଳା ତୋଟାଟା ଆମର ଯେଉଁଠି ଅଛି ସେଇଟା ପ୍ରକାଶ କରିଦିଆଯାଇପାରେ ନାହିଁ, କିନ୍ତୁ ସେଟା ଆମର ଏ ଜାଗାରେ ରହିଛି, କିନ୍ତୁ ସେଇଟା ଗୁପ୍ତ ରଖାଯାଇଛି।
ଜାମଳା ତୋଟା। ଏଟା କୋଉଠି, ଏଠୁ କେତେ ବାଟ?
ଆମେ ପ୍ରକାଶ କାହିଁ କରିବାକୁ ଯିବା? ଆମକୁ କ'ଣ ଅନୁମତି ହେଇଛି? ତେଣୁ ମୁଣ୍ଡମାଳ ଗଦା ହେବ। କିଛି ସମୟ ଗଲା ପରେ ଇଏ ଗହୀର ମଝି, ସେଇଠି ଲେଖା ହେଇଛି ଜାମଳା ତୋଟା ବର ଲହଣ ଗହୀର, ମୁଣ୍ଡମାଳ ଗଦା ହେବ ଭେଣ୍ଡାମାନଙ୍କର। ତେଣୁ ବଡ଼ ଗହୀର ଆମର ଏଠି ଦୁଷ୍କୃତ ରହିଛନ୍ତି ବହୁତ। ସାଧୁସନ୍ଥମାନେ ସେ ଚିହ୍ନି ପାରିବେନି। ସାଧୁସନ୍ଥମାନେ କିଏ ଚିହ୍ନିଛି? ମୁଁ ଯାଇଥିଲି ସେ ମାଆଙ୍କର, ମା କହିଲେ ଏଇଟା ପୁତ୍ର, ସାଧୁସନ୍ଥମାନେ ମୁଣ୍ଡିଆ ମାରୁଛନ୍ତି, ମା ମୋତେ ଉଦ୍ଧାର କର, କାନ୍ଦୁଛନ୍ତି। ସାଧୁସନ୍ଥମାନେ କେତେ କଷ୍ଟ କରିଛନ୍ତି, ତମେ ଆଜି ଭୋଗବାଦରେ ସମସ୍ତେ ରହିଲେଣି। ଇଏ ଜୀବନରେ କେତେ କଷ୍ଟ, କେତେ ରୁଦ୍ରତା, ଆଗକୁ ଆହୁରି ହେବ। ତାପରେ କିଛି ବାଟ ଗଲା ପରେ କେଉଁଠି ନା ଆମର ବେଗୁନିଆ ପଡ଼ିବ। ଏ ବେଗୁନିଆ ଦଇତାରି ଭକତ ଅଟଇ, ଗୁପ୍ତ ଭାବେ କାର୍ଯ୍ୟ କରି ନ ପାରନ୍ତି କେହି। ବେଗୁନିଆ ଯିଏ ଦଇତାରି, ସେ ଜଣେ ସ୍କୁଲ ମାଷ୍ଟର ଥିଲେ। ଆଚ୍ଛା, ତାଙ୍କର ଇହଧାମ ସରିଗଲେ। ଆଚ୍ଛା, ସେଠି କିଏ ଜାଣିପାରିଲା? ଆମେ ତାକୁ ଚିନ୍ତା କରିପାରିଲେ କଲେ କି? ଆମେ ଇଚ୍ଛା ମୁଖ୍ୟମନ୍ତ୍ରୀଙ୍କ କଥା ଚିନ୍ତା କରୁଛେ ସମସ୍ତ, କିନ୍ତୁ ଭକ୍ତ କଥା ତ କେହି ଚିନ୍ତା କରିପାରୁନାହାନ୍ତି। ସେ ଗୁପ୍ତ ଭାବ ରହିଛି। ଜଗତରେ ବଡ଼ କିଏ? ଏ ଧରିତ୍ରୀ ଦେବୀକା କୁହାଲା ତୁମେ ବଡ଼। ଧରିତ୍ରୀ ଦେବୀ କହିଲା ମୁଁ କେଉଁଠୁ ବଡ଼? ଏ ତିନି ଭାଗ ଜଳ ସମୁଦ୍ର ପରିବେଷ୍ଟିତ କରିଛି ମୋର ଜାଗାକୁ। ସମୁଦ୍ର ପାଖକୁ ଗଲେ, ସମୁଦ୍ର କହିଲା ମୁଁ ତ ବଡ଼ ନୁହଁ। ଅଗସ୍ତି ଋଷି ତ ଚଳୁରେ ଧାରଣ କରିଥିଲେ, ମୁଁ କାହିଁକି ବଡ଼? ଅଗସ୍ତି ଋଷି ପାଖକୁ ଗଲେ, ଅଗସ୍ତି ଋଷି କହିଲେ ମୁଁ ତ ବଡ଼ ନୁହଁ। ଆକାଶରେ ସପ୍ତର୍ଷି ମଣ୍ଡଳ ରହିଛନ୍ତି, ତୁମେ ସେଠିକି ଯାଅ, ସେମାନେ ବଡ଼। ସପ୍ତର୍ଷି ମଣ୍ଡଳ ପାଖକୁ ଗଲା ପରେ ସପ୍ତର୍ଷି ମଣ୍ଡଳ କହିଲେ ଆମେ ବଡ଼ ନୁହଁ, ଆମେ ବଡ଼ ନୁହଁ। ବଡ଼ କିଏ? ନା ଭଗବାନ ବଡ଼। ଭଗବାନ ପାଖକୁ ଗଲା ପରେ ଭଗବାନ କହିଲେ ଆରେ ମୁଁ ବଡ଼ ନୁହଁ, ବଡ଼ କିଏ? ନା ଭକ୍ତ ବଡ଼। ଭକ୍ତ ଭାବ ରୂପକ ଡୋରିରେ ମୋତେ ବାନ୍ଧି ଦେଇଛି। ତେଣୁ ସେଇଥିପାଇଁ କୁହାଯାଇଥିଲା ଭକ୍ତମାନେ ଗୁପ୍ତ ଭାବେ ହୋଇଥିବେ ଜନ୍ମ, ଚିହ୍ନା ନ ଦେଇଣ ମଇ କରିବେ ଭ୍ରମଣ। ତେଣୁ ଜଗତରେ ଭଗବାନ କେତେ ଉପରୁ ରଖିଛନ୍ତି ଭକ୍ତକୁ, ତେଣୁ ଭକ୍ତ ସହଜରେ ଚିହ୍ନା ଦେବ। ସନ୍ଥ ଅରିକ୍ଷିତ ଦାସ ଓଳାଶୁଣି ଗୁମ୍ଫାରେ ଯିଏ ରହିଛନ୍ତି, ସେଠି କ'ଣ ହେଇଥିଲା? ଯେତେବେଳେ ବାଲ୍ୟ ଅବସ୍ଥାରେ ଯେତେବେଳେ ଗୃହତ୍ୟାଗ କରିଦେଲେ, ସେତେବେଳେ କ'ଣ ଚିନ୍ତା କଲେ? ଯୌବନ ଅବସ୍ଥା ଯେମିତି ଗଲେ, ମୁଁ ଏ ଯୌବନ ଅବସ୍ଥାରେ ସୁଖକୁ ଛାଡ଼ି ମୁଁ କାହିଁକି ଆସିଲି? ଯେଉଁ ଜାଗାକୁ ଗଲେ ସେ ଜାଗାରେ ଲୋକମାନେ କ'ଣ ତିରସ୍କାର କଲେ। ଅଳ୍ପ ବୟସ ଦେଲେ, ହାଣ୍ଡି ଫାଣ୍ଡି ଦେଲେ ଖାଇବାକୁ, ଏ ଯେଉଁ ରୋଷେଇ କରିଦେବେ, ଆଙ୍କୁ ତ କିଛି ଆସେ ନାହିଁ। ଦେଖିଲେ କେଉଁଠି ମଠ ବାଡ଼ି ଜାଗାରେ ରହିବେ, ମଠ ବାଡ଼ି ଗଲା ବେଳକୁ ରାତିରେ କେହି ଖାଇବାକୁ ଦେଲେ ନାହିଁ। ଆଚ୍ଛା, ଭଗବାନଙ୍କର ନିର୍ଦ୍ଦେଶ ହେଲା କ'ଣ ନା, ଯା ତୁ ଓଳାଶୁଣି ଗୁମ୍ଫାରେ ରହିବୁ, ଓଳାଶୁଣି ଗୁମ୍ଫାରେ ରହିବୁ, ତୋ ମୂର୍ତ୍ତି ଉପରେ ରହିବ, ମୁଁ ରହିବି ତଳେ। ନା ନାଇଁ ନାଇଁ ନା, କାହିଁ ନାଇଁ? ଭକ୍ତ ପରା ମୋ ଠାରୁ ବଡ଼, ଭକ୍ତର ରେଣୁରେ ମୁଁ ପାଏ, ଭକ୍ତର ରେଣୁ ମୁଁ ମୁଣ୍ଡରେ ବୋଳୁଥାଏ। ଉଦ୍ଧବକୁ ଭଗବାନ କହିଲେ, ଉଦ୍ଧବ ଯେତେବେଳେ ସନ୍ଧ୍ୟା ସାରି ଭଗବାନଙ୍କ ପାଖକୁ ଆଇଲା, ପ୍ରଭୁ ଆପଣ ତ ଭଗବାନ, କାହାର ସନ୍ଧ୍ୟା କରୁଛନ୍ତି? ନାଇଁ ରେ ଉଦ୍ଧବ, ତୁ ଜାଣିନୁ କାହାର ସନ୍ଧ୍ୟା? ମୋତେ ଯିଏ ଡାକେ, ଭକ୍ତ ମୋତେ ଯିଏ ଡାକେ, ମୁଁ ତାକୁ ହିଁ ସନ୍ଧ୍ୟା କରେ। ତେଣୁ ଭକ୍ତ ଭଗବାନ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ଆଜି ମଣିଷ ଜାଣିପାରୁନାହିଁ କାହିଁକି? ଭାଗବତରେ ଲେଖା ହେଇନାହିଁ କି? ପୂର୍ବ ଜନ୍ମର କର୍ମ ଫଳେ ଏ ଜୀବ ସାଧୁ ସଙ୍ଗ ମିଳେ। ପୂର୍ବର ବାସନା ନଥିଲେ ସାଧୁ ସଙ୍ଗ କେଉଁଠି ଆସିବ? ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କ'ଣ ହେବ? 24 ଅଙ୍କରେ ଚାମୁଣ୍ଡା ଯେ ମାତିବେ, 26 ଅଙ୍କରେ ବାବୁ ଓଡ଼ିଶାରୁ ବିଦେଶୀ ଯିବେ। ଓଡ଼ିଶାରେ ଯେଉଁ ବିଦେଶୀମାନେ ଅଛନ୍ତି 26ରେ ସେ ପଳେଇବେ। ଏ 27 ଅଙ୍କରେ ଯେ ସମର ଲାଗିବ, ଶପଥ ଦିନ ଯେ ପ୍ରଭୁ, ହେ ପ୍ରଭୁ ଅନ୍ଧାର ହୋଇବ। ତେଣୁ ଶପଥ ଦିନ ଅନ୍ଧାର ହେଇଯିବ, ପ୍ରଭୁ ଆମେ କ'ଣ କରିବୁ? ତେଣୁ ଭକ୍ତମାନେ ଆଜି ଆକୁଳ, ସମୟ ଆଉ ଅଛି? ସମୟ ଆସି ନିକଟ ହେଇଗଲା। ଏ 27 ଅଙ୍କରେ ଯେ ସମୁଦ୍ର ଆସିବ, ଓଡ଼ିଶାର 6 ଜିଲ୍ଲା ଜଳମଗ୍ନ ହେବ। ତେଣୁ ଆଉ ସମୟ କାହିଁ? ସମୟ ଆଉ କେଉଁଠି ଅଛି? ତାକୁ ଦରାଣ୍ଡିକିରି ଧର। ଆଗରୁ ଥିଲା, ମୋ ନିଜ କଥା ମୁଁ କହୁଛି, ଯେତେବେଳେ ମୁଁ ଜାଣୁଥିଲି କ'ଣ ନା ଅଚ୍ୟୁତାନନ୍ଦଙ୍କର ଯେଉଁ ଗ୍ରନ୍ଥ ରହିଛି, ହାଡ଼ିଆ ଠାର ଅଚ୍ୟୁତାନନ୍ଦଙ୍କର ଗାର, ସେଇଟା ଯେଉଁ ରହିଛି, ଆମେ ଭାବୁଥିଲୁ କ'ଣ ଏଇଗୁଡ଼ାକ ସବୁ ମିଥ୍ୟା କଥା, କାହିଁକିନା ଠାର ଗାର ତ ଲୋକ କେହି ପାଉନାହାନ୍ତି। କିନ୍ତୁ ସେଗୁଡ଼ାକ ଗୁପ୍ତ କଥା, କହିବା କଥା ନୁହଁ, କାରଣ ଈଶ୍ୱରଙ୍କ ବାଣୀ ଅନେକ ଲୋକଙ୍କୁ ହେଉଛି। ଆମେ କହୁନୁ ଆମକୁ ହେଇଛି କି ନ ହେଇଛି ସେ କଥା। ବାଣୀ ହେଇଛି କ'ଣ ନା ଇଏ ସମୟଟା ହେଉଛି ଠିକ୍ ସମୟ, ଆ ଦେହରେ ଆଉ ଗଲତି ନାହିଁ, ତୁମେ ଯାହା ମନ ତାହା କରିବ କେମିତି ହେବ? ତେଣୁ ସମୟ ଆସିବା ନିଜେ ଉପଲବ୍ଧି କର। କେତେବେଳେ ଆହୁରି ଭଲ ସମୟ ଆସିବେ ନା ବୃହସ୍ପତି, ଦେବଗୁରୁ ବୃହସ୍ପତି ଯେତେବେଳେ ପୁଷ୍ୟା କର୍କଟକୁ ଯିବେ, ସେତେବେଳେ ସଂସାରର ଅବସ୍ଥା ଆହୁରି ଭଲ ହୋଇଯିବ। ତେଣୁ ଏଇଟା ଟିକେ ସମୟ ଅଛି, ଇଏ ଏଇଟା ବଛା ବଛି ସମୟ ଚାଲିଛି, ଭକ୍ତକୁ ପରୀକ୍ଷା ଚାଲିଛି। ଆ ଦେହରେ ସମସ୍ତେ ପରୀକ୍ଷା ଦେବେ, ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବେ ସେ ପାସ୍ କରିବେ। ତେଣୁ ଆଜି ଗୋଟେ ଖୋଲାଖୋଲି କଥା କହୁଛି, ଆପଣଙ୍କ ପାଖରେ ଆମେ ଛିଡ଼ା ହେଇଛୁ, କିନ୍ତୁ ଆମକୁ ଭୟ ହେଉଛି କାହିଁକି ନା ଆ ପରେ ଆମେ ପରୀକ୍ଷା ଦେବୁ।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ପଦେ ଏଇଖିଣା କହିଲେ, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭଗବାନଙ୍କର କହୁଛି ଦାସ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ।
ସେଣିକି ଯାଇ।
ସିଏ ଆଜ୍ଞା ତାର ବିନା ଆଜ୍ଞାରେ କୌଣସି ଜିନିଷ ହୁଏ ନା। ଆଜି ଯାହା ବି ହେଉଛି ଏ ତାଙ୍କ ନିର୍ଦ୍ଦେଶ।
ତାପରେ କ'ଣ ହେଲା? ଏ ଲଣ୍ଡା ଦେଉଳରେ ହେବ ହାଟ ଯେ ଅଭଡ଼ା, କାଳୀ ମନ୍ଦିର ଠାବରେ ମୁଣ୍ଡ ହେବ ଗଡ଼ା। ଯେଉଁ ନଣ୍ଡା ଦେଉଳ ଅଛି, ଜନ୍ମସ୍ଥାନ ମା ଶାରଳାଙ୍କର, କଳା ପାହାଡ଼ ସେଠି କ'ଣ କରିଛି? ତାଙ୍କ ଅଗ୍ରଭାଗକୁ ଛେଦନ କରିଛି। ସେଇ ସ୍ଥାନରେ କ'ଣ ହେବ ନା ଅଭଡ଼ା ଖୋଳା ହେବ। ଅଭଡ଼ା ଖୋଳା ହେବ, ସେତେବେଳେ ଭକ୍ତମାନେ ଜାଣିବେ, କେତେ ଖୁସି ହେବେ। ମାଆଙ୍କର କିଭଳି ଲୀଳା ଜାଣିଛନ୍ତି? ନଣ୍ଡା ଦେଉଳ ପାଖରେ କ'ଣ ସେତେବେଳେ କଳା ପାହାଡ଼ ଆଇଥିଲା। କଳା ପାହାଡ଼ ଆସିକିରି ମା ତାଙ୍କୁ ମାୟା କରିଦେଲେ, ତୁ ଏଇଠି ବସିଥା ମୁଁ ଆଉଛି। ତାକୁ କଳସ ନେଇକିରି ଗଲେ, ମାଠିଆ କାଖେଇକିରି ଚନ୍ଦନ ପୋଖରୀ ଭିତରେ ବୁଡ଼ିକି ରହିଲେ। କଳା ପାହାଡ଼ ଖୋଜୁଛି, କିନ୍ତୁ ଆସିକିରି ସେ ଦେଉଳକୁ ଅଗ୍ରଭାଗକୁ ଛେଦନ କରିଛନ୍ତି। ତେଣୁ କେତେ କେତେ ଘଟଣା ସବୁ ଅଛି ଆମ ଏ ଆଖପାଖରେ, ତାକୁ ମଣିଷ ଚିନ୍ତା କରୁଛି। ଲଣ୍ଡା ଦେଉଳରେ ହେବ ହାଟ ଯେ ଅଭଡ଼ା, କାଳୀ ମନ୍ଦିର ଠାବରେ ମୁଣ୍ଡ ହେବ ଗଡ଼ା। ଦଳିଆ ଛକ ଯେଉଁ କାଳୀ ମନ୍ଦିର ସେଠି ରହିଛି, କଟାମୁଣ୍ଡ ବରଗଛ, ସେଠି କାହିଁକି ହେଇଥିଲା? କୁଜଙ୍ଗ ରାଜା କଣ୍ଟାପଡ଼ା ରାଜା ଭିତରେ ସଂଘର୍ଷ ଚାଲିଥିଲା। କଣ୍ଟାପଡ଼ା ରାଜାର ଝିଅକୁ କୁଜଙ୍ଗ ରାଜା ଚାହିଁଥିଲା ବିବାହ ପାଇଁ, କିନ୍ତୁ କଣ୍ଟାପଡ଼ା ରାଜାର ଝିଅ ସିଏ ହେଉଛନ୍ତି ମା ଶାରଳାଙ୍କର ଭକ୍ତ। ଶାରଳାଙ୍କ ଭକ୍ତରେ ମାଆଙ୍କୁ ପଚାରିଲା, ମା ମୋତେ ଏ ବିପଦରୁ ଉଦ୍ଧାର କର। ମା କ'ଣ କରିଛନ୍ତି, ବୁଢ଼ୀ ବେଶରେ ଆସି ପନିକି ଦେହରେ ସବୁ ଛେଦନ କରିକିରି ସେ ବର ଗଛରେ ସବୁ ଟାଙ୍ଗିଥିଲେ। ତେଣୁ ସେ କଟାମୁଣ୍ଡ ବର ଗଛ କାଳୀ ଆଉ ଦଳିଆ ଛକରେ ଦେଖିବ।
ଏବେ ଅଛି।
ତେଣୁ ଏସବୁ ହେଉଛି କାହିଁକି? ସେଠି ପୁରା କିଛି ଘଟିଥିଲା ବୋଲି ହେଉଛି। ସେ କଥାରେ କ'ଣ ବାପାର ସୁକୃତ ଥିଲେ ସିନା ପୁଅ ସିନା ସୁକୃତ ହେବ। ଯେଉଁ ଜାଗାରେ ଏଇଭଳି ଅଶାନ୍ତି ଘଟୁଛି ସେ କାହିଁକି ହେଉଛି? କାହିଁକି ହେଉଛି ନା ପୂର୍ବରୁ ସେ ଜାଗାରେ କିଛି ହେଇଛି, ନହେଲେ ହୁଅନ୍ତା ନାହିଁ କିଛି। ଆଜି ଆପଣ ଇଏ ବାବଦରେ ଗଲେ କେମିତି? ପୂର୍ବର ବାପା ମାଆଙ୍କର କିଛି ସୁକୃତ ରହିଛି। କାଳୀ ମନ୍ଦିର ଜାଗା ସେଠି ହେଉଛି ଦଳିଆ ଛକ ତାକୁ କହନ୍ତି। ସେ ମହାପୁରୁଷ ଲେଖିଲେ, ଏ ଦଳିଆ ଛକ ନୁହଁ ଜଳି ବଟି ଜୁଇ, ପୋଖରୀର ଉତ୍ତର ଦିଗେ ଲିମ୍ବ ବୃକ୍ଷ ରହି। ସିଏ ହେଉଛି ଦଳିବା ଛକ ନୁହଁ, ଦଳିଆ ଛକ ନୁହଁ, ସିଏ ହେଉଛି ଜଳିବା ଛକ। ସେଠି ମହାବିତ୍ପାତ ହେବ, ଦୁଷ୍କୃତମାନେ ସବୁ ନାଶ ହେବେ। ସେଠି ଗୋଟେ ଲିମ୍ବ ବୃକ୍ଷ ରହିଛି। ତେଣୁ ମଣିଷ ଭିତରେ ଆଜି ଚେତନା ଶକ୍ତିର ଅଭାବ କାହିଁକି ନା ଏଇ ବିଷୟରେ କିଛି ଜାଣୁନାହିଁ। କିନ୍ତୁ ସମୟ ଆସିବ, ଧୀରେ ଧୀରେ ଲୋକ ସବୁ ଜାଣିବେ। ମଶାଣି ମଧ୍ୟରେ ଏକ ହୁଙ୍କା ରହିଅଛି, ରାତ୍ରରେ ଶବଦ ହୁଏ ଭକତ ଜାଣନ୍ତି। ସେଠି ଗୋଟେ ହୁଙ୍କା ଅଛି, ଭକ୍ତ ଜାଣେ ସେ ହୁଙ୍କା ପାଖରେ କ'ଣ ହେଉଛି। ଏରେ ସେ ହୁଙ୍କା ଭିତରେ କିଏ ଅଛି, ହୁଙ୍କା ଭିତରେ କିଏ ଥାଏ, ଭକ୍ତ ତାକୁ ଜାଣିଛି। ସମସ୍ତେ ବି ଜାଣିଛନ୍ତି ହୁଙ୍କା ଭିତରେ କ'ଣ ଥାଏ ବୋଲି। ତେଣୁ ଭକ୍ତ ତାର ଆବାଦ ଜାଣିବ। ତାପରେ କ'ଣ ହେଲା, ମଠ ମୁଣ୍ଡେ ଏକ ଭକ୍ତ ଅଛଇ ଗୁପ୍ତର, କରାଡ଼େ 14 ଜାଣିବୁ ସତ୍ୱର। ମଠ ମୁଣ୍ଡରେ କ'ଣ ହେଇଛି, ଏ ଯେଉଁ ସେଠି ଗୋଟେ ରହିଛି କ'ଣ, ମଠ ମୁଣ୍ଡରେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି। ସେଠି ଜଣେ ବାବା ରହୁଥିଲେ। ସେ ବାବା ଜଣେ ଶକ୍ତିଶାଳୀ ଲୋକ, ସେ ବିଚକ୍ଷଣ ଲୋକ, କଥା କହିବାର ଭାରି ଧୁରନ୍ଧର। କିନ୍ତୁ ସେ ଗୁପ୍ତ ଭାବରେ ଥିଲେ। ସେ ବାବାଙ୍କ ପାଖରେ ମୁଁ ବି ବସା ଉଠା କରେ। ସେ ବାବା ଚାଲିଲେଣି, ତାକୁ କି ଚିନ୍ତା କଲେଣି? ସେ ବାବା ଜଣେ ଭକ୍ତ ଥିଲେ ବି ତାକୁ କି ଚିନ୍ତା କଲେଣି? ଗୋଟେ ସାଧୁମାନଙ୍କୁ ଦେଖ, ତା ପାଖରେ ମୁଣ୍ଡିଆ ମାରିବେ, କିନ୍ତୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଖରେ କେତେ ଜଣ ମୁଣ୍ଡିଆ ମାରୁଛନ୍ତି? ନମସ୍କାର ହେବେ। ଭୁଲ କହୁଛି ନା ଠିକ୍ କହୁଛି କୁହ? କିନ୍ତୁ ସାଧୁର ପୋଷ୍ଟଟା କେତେ? ଆଜି ସାଧୁ ସମାଜ କଳଙ୍କିତ କାହିଁକି ହେଇଯାଇଛି? ତେଣୁ କେତେ କହନ୍ତି ସମାନ ତ ଭଣ୍ଡ ବାହାରିଲେ ଏ ଜଗତରେ ଆଉ କାହାକୁ ଆମେ ବିଶ୍ୱାସ କରିବା? ମୁଁ ସେଇ କଥା କହେ, ନିଜେ ସଂସାରକୁ କାହିଁକି ଆଇଛ? ଇଏ ସଂସାରକୁ ଆଇଛ ନିଜ ସ୍ୱରୂପକୁ ଚିହ୍ନ। ମୁଁ କିଏ, ମୁଁ ସଂସାରକୁ କାହିଁକି ଆଇଛି, ମୋତେ ତାହେଲେ କ'ଣ କରିବାକୁ ପଡ଼ିବ? ମଣିଷ ତାକୁ ଏପର୍ଯ୍ୟନ୍ତ ସେ ଜାଣିଲେ। ମାନବ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଯଦି ପଚରାଯିବ, ମାନବ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ କ'ଣ ପଚରାଯିବ ଯଦି ତାକୁ ଜ୍ଞାନୀ ଲୋକମାନେ ଇଏ ଯେଉଁ ଜ୍ଞାନ ପାଠ ପଢ଼ୁଛନ୍ତି କହିପାରିବେନି। ସିଏ କହୁଛନ୍ତି ଆମେ କ'ଣ ସନ୍ତାନ ଜନ୍ମ କରିବା, ପିଲା ଜଣେ ପାଠ ପଢ଼ିବ, ଘର ହେବ, ଏ ଦିଗରେ ସମୟ ବିତି ଯାଉଛି। କିନ୍ତୁ ମାନବ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି କ'ଣ ନା ତାର ଈଶ୍ୱର ପ୍ରାପ୍ତି, କୀର୍ତ୍ତି ଅର୍ଜନ କରିବା। ତେଣୁ ଆତ୍ମାର ପରମାତ୍ମା ସହିତ ମିଳନ। ତେଣୁ ମଣିଷ ତାକୁ ଜାଣିବା ଦରକାର। ଏଇଠି ଗୋଟେ କଥା କୁହାହେଉଛି, ଆମେ ଯେଉଁ ଦେବାଦେବୀଙ୍କୁ ସବୁ ପୂଜା କରୁଛୁ, ସେ ଦେବାଦେବୀଙ୍କର ଫଳ ହେଉଛି ଅସ୍ଥାୟୀ। କିନ୍ତୁ ଭଗବାନ ଏଭଳି ପୋଷ୍ଟ ରଖିଛନ୍ତି ମଣିଷକୁ। ଭାଗବତରେ କ'ଣ ଲେଖା ହେଇଛି? ଲକ୍ଷ୍ମୀ ମୋର ନିଜର ନୁହଁ, ମହାଦେବ ନିଜର ନୁହଁ, ବ୍ରହ୍ମା ସୃଷ୍ଟି କରାହେଇଛି ସିଏ ବି ନିଜର ନୁହଁ, ମୋର ଭକ୍ତ ନିଜର। କାରଣ ଭକ୍ତ କେବଳ ଯିବ କେଉଁଠି? ଇଏ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଦେଖୁଛ, ଇଏ ହେଉଛି ଜଡ଼ ବସ୍ତୁ, କିନ୍ତୁ ଭକ୍ତ ଯିବ ନିରାକାରଙ୍କ ପାଖକୁ, ବ୍ରହ୍ମରେ ସେ ଲୀନ ହେବ। ତାଙ୍କୁ କେତେ ବଡ଼ ପୋଷ୍ଟ ଦିଆହେଇଛି। ତେଣୁ ମଣିଷ ଏପର୍ଯ୍ୟନ୍ତ କ'ଣ ଚାଲ ସ୍ୱରୂପକୁ ଜାଣିଲେ? ଯେପର୍ଯ୍ୟନ୍ତ ତା ସ୍ୱରୂପକୁ ନ ଜାଣିଛି, ସେ ନିଜେ କିଏ, ମୋତେ କ'ଣ କରିବାକୁ ହେବ, ଏ ସଂସାରକୁ ମୁଁ ଯେତେବେଳେ ଆସିଛି ମୋତେ କ'ଣ କରିବାକୁ ହେବ, ତାକୁ ସେ ଉପଲବ୍ଧି କରିପାରୁନାହିଁ। ତାପରେ ଆଉ ଗୋଟେ ଗାଁ ଆମର ଏଇଠି ପାଖରେ ଅଛି, ଶାଳିଜଙ୍ଗ ଗ୍ରାମର ଯେ ତୀର୍ଥକି ମଧ୍ୟର, ଅଗାରି ଯେ ଉଡ଼ିଯିବ ଆବୁଆ ବଟର। ଇଏ ହେଉଛି ଆ ଦେହରେ ଲେଖା ହେଇଛି ଷୋଳିଜଙ୍ଗ, କିନ୍ତୁ ଆମେ ଡାକେ ଆମେ କହୁଛୁ କ'ଣ ନା ଶାଳିଜଙ୍ଗ। ଶାଳିଜଙ୍ଗ ଛତର ମଠ ଆଗକୁ ସେଟା, ସେଠି ଶାଳିଜଙ୍ଗ ଦେଇକିରି ସେପଟରେ ସେମିତି ଆବୁଆ ବଟ ବୋଇଲେ ଦଣ୍ଡମର ପାଖରେ ଗୋଟେ ମହାପୁରୁଷ ବଟବୃକ୍ଷ ରହିଛି, ସେଠି ଗାଦି ଅଛି। ଦୁଷ୍କୃତମାନେ ନାଶ ହେବେ, ସେମିତି ନଗେଇକିରି ଯିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲିପିବଦ୍ଧ କରିଛନ୍ତି। ତେଣୁ ତାପରେ କ'ଣ ହେଲା? ଏ ଗୋବିନ୍ଦପୁରରେ ଗୋଳ ଚହଳ ହୋଇବ, ତିର୍ତ୍ତୋଲ ଗ୍ରାମରେ ସେବେଳେ ହୁରି ପଡ଼ିଯିବ। ସେଇଠି ପାଖରେ ହେଉଛି ଗୋବିନ୍ଦପୁର, ଆଉ ତା ଟିକେ ଦୂରରେ ହେଉଛି ତିର୍ତ୍ତୋଲ। ସେ ଲୋକମାନେ କାବା ହେଇଯିବେ, ଏସବୁ କ'ଣ ହେଉଛି? ସାରଳା ମଣ୍ଡଳ ଠାରୁ ମୋର ବଟପୁଟ ଯାଏ, କେତେ ଯେ ଲାଗିବ ଲୀଳା। ସାରଳା ମଣ୍ଡଳରୁ ଶ୍ରୀକ୍ଷେତ୍ର ଯାଏ କେତେ ଲୀଳା ହେବ, ଭକ୍ତ ତାକୁ ଦେଖିବେ। ଏ ଜନ ଜଗତ ପୁଣି ଦେଖିବ ନା ନାହିଁ? ବେଗୁନିଆ ନିକଟରେ ସମସାନ ଭୂଇଁ, ଏକ ହୁଙ୍କା ମଳେ ଏକ ପୋଥି ଅଛି ରଇ। ଆମ ଗ୍ରାମ ନିକଟରେ ହେଉଛି ବେଗୁନିଆ। ସେଠି ଗୋଟେ କ'ଣ ହେଇଛି, ନଦୀ ଧାର ବହିଛି, ହଂସୁଆ ନଦୀ। ସେଠି କ'ଣ ହେଇଛି ନା ଗୋଟିଏ ଶ୍ମଶାନ ଅଛି, ସେଠି ଗୋଟେ ହୁଙ୍କା ରହିଛି। ସେ ହୁଙ୍କା କତିରେ କ'ଣ ରହିଛି? ଏ ଦ୍ରୋଣ ଗୁରୁଙ୍କର ପୋଥି ଅଟଇଟି ଜାଣ, ସିଦ୍ଧାନ୍ତ ଯନ୍ତ୍ର ବସାଣ ବ୍ରହ୍ମ ଯେ ପରାଣ। ତେଣୁ ସେଠି ରହିଛି ଏଇଭଳି ଜିନିଷ ରହିଛି, ତାକୁ କ'ଣ କେହି ଉପଲବ୍ଧି କଲେଣି? ଦ୍ରୋଣାଚାର୍ଯ୍ୟଙ୍କର ସେ ଯେଉଁ ପୋଥି ଦ୍ୱାପର ଯୁଗର ପୋଥି ଏପର୍ଯ୍ୟନ୍ତ ରହିଛି। ଦ୍ରୋଣାଚାର୍ଯ୍ୟଙ୍କର ଯେଉଁ ପୋଥି ସେ ଦ୍ୱାପର ଯୁଗରୁ ରହିଛି ନା ଆଉ। ତେଣୁ ଏପର୍ଯ୍ୟନ୍ତ ସିଏ ପ୍ରକାଶ ପାଇନାହିଁ। ଆମେ ଯେଉଁଗୁଡ଼ା ଜାଣୁଛୁ ଭିତରେ ଯେଉଁଠି ଅଛି ସେ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଆମେ ଏତିକି କେବଳ କହିପାରୁ, ବର୍ତ୍ତମାନ ସମୟକୁ ସମସ୍ତେ ଉପଲବ୍ଧି କର। ଆମେ ତ ମିଡ଼ିଆ ଆଗରେ କହୁଛୁ, ଲୁଚା ଛପା କଥା ନାହିଁ, ସମସ୍ତେ ଆକୁ ଉପଲବ୍ଧି କର, ସାରା ବିଶ୍ୱ ଉପଲବ୍ଧି କରୁ ଯେ ତୁମେ ଯେଉଁ ପଥରେ ଚାଲିଛ ସେ ପଥ ଠିକ୍ କି ଭୁଲ। ଏ ଅଳିକ ସୁଖରେ ପ୍ରଭୁ ସୁଖ ନ ମିଳଇ, ଏ ବିଭୁ ପଦାର ବିନ୍ଦରେ ସୁଖ ଯେ ମିଳଇ। ଅଳିକ ସଂସାରରେ ସୁଖ ମିଳିବ? ଏ ଜାଗତିକ ବସ୍ତୁରେ ଆମେ ସୁଖ ପାଇବା କେମିତି? ସୁଖ ପାଇବା ନାହିଁ ନା ଆକାଶରେ ଦେଖାଯାଉ ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାପରେ ଆକାଶରେ ଆମର ବିଜୁଳି ମାରୁଛି। ସୂର୍ଯ୍ୟ ଉଦୟ ହେଉଛନ୍ତି, ଅଇଛା କ'ଣ ସୂର୍ଯ୍ୟ ଅଛି ଆମ ପାଖରେ? ତେଣୁ ବିଜୁଳି ଆଜି ମାରୁଛି, କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଉଛି ମାରିକିରି, କିନ୍ତୁ ସିଏ ପରମାନେଣ୍ଟ ସୁଖ କି? ସ୍ଥାୟୀ ସୁଖ ନୁହଁ। ସ୍ଥାୟୀ ସୁଖ ହେଉଛି ବିଭୁ ପଦାରବିନ୍ଦରେ ରହିଛି, ବିଭୁ ପଦାରବିନ୍ଦରେ ରହିଛି। ସେ ସୁଖ ସବୁ କିଏ ପାଇଥିଲେ? ଆମର ପାଇଥିଲେ କିଏ ନା ଯେତେ ସବୁ ମହାପୁରୁଷ ଜନ୍ମ ହୋଇଛନ୍ତି, ରାମକୃଷ୍ଣ ପରମହଂସ, ତାପରେ ଆଉ କିଏ ନିଗମାନନ୍ଦ, ସେମାନେ ହେଉଛି ବିଜ୍ଞାନ ତତ୍ତ୍ୱ ଉପରେ ପାରଦର୍ଶିତା ଲାଭ କରି 84 ମଣ୍ଡଳରେ ଜଣେ ସିଦ୍ଧ ସାଧକ।
ଆପଣ କେଉଁ ଯାଏଁ ପଢ଼ିଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି।
ମୋତେ ଯେତେବେଳେ ଠାକୁରଙ୍କର ନିର୍ଦ୍ଦେଶ ହେଲା ଆସିବା ପାଇଁ, ସେତେବେଳେ ମୁଁ ରାଜି ହେଲି ନାହିଁ। କାହିଁକି ରାଜି ହେଲି? ମୁଁ ଏସବୁ ବିଷୟରେ କିଛି ଜାଣିନାହିଁ। ମୁଁ ଚାହିଁଲି ଭୋଗବାଦରେ ରହିବା ପାଇଁ। ତେଣୁ ଯେତେବେଳେ ଠାକୁରଙ୍କର ମୋର କିଛି ପୂର୍ବଜନ୍ମ ରହିଛି, ଯେତେବେଳେ ଆସିଲା ପରେ ମୁଁ ଜାଣିଲି ଯେ ନାଇଁ, ଆ ଦେହରେ କିଛି ରହିଛି, ଇଏ ଦିଗରେ କିଛି ରହିଛି। କିନ୍ତୁ ହେଉଛି କ'ଣ ନା ପ୍ରାରବ୍ଧ ଯେପର୍ଯ୍ୟନ୍ତ ନ କଟିଛି, ପୂର୍ବାର୍ଜିତ କର୍ମଫଳ ସେ ପର୍ଯ୍ୟନ୍ତ ମଣିଷ ଆ ଭିତରେ ଯାଇପାରିବ ନାହିଁ, ତାର ଆ ଭିତରେ କିଛି ଜ୍ଞାନ ଉଦୟ ହେବ ନାହିଁ। ଆସ୍ତେ ଆସ୍ତେ ଧୀରେ ଧୀରେ କଟିଲେ କ'ଣ ହେବ, ପ୍ରାରବ୍ଧ ଯେତେ କଟି କଟିକା ଯାଉଥିବ ସେତେ ତୁମ ଭିତରେ ଚେତନା ଶକ୍ତିର ଉଦ୍ବରଣ ଘଟୁଥିବ, ସେ ଚେତନା ଶକ୍ତିର ଉଦ୍ବୋଧ ଘଟୁଥିବ, ଉନ୍ନତି ଘଟୁଥିବ। ତେଣୁ ଚେତନା ଶକ୍ତି ଆଜି ଉପରୁ ଯାଇପାରୁନାହିଁ। କାହିଁକି ନା ପ୍ରାରବ୍ଧ କ୍ରିୟା ଏଭଳି ଭାବରେ ଆମକୁ ରଖିଛି, ଆମକୁ ଉପରକୁ ଉଠେଇ ଦେଉନାହିଁ। ଆଉ ଗୋଟେ ଆମର ଏଇଠି ରହିଛି କ'ଣ, ଏ ରସଲପୁରରୁ ବିରି ତୋଳ ଯାଏ, ମହାସଂଗ୍ରାମ ଲାଗିବ, ଅଭିରାମ ଭକ୍ତ ସେଠାରେ ଅଛନ୍ତି, କୈବର୍ତ୍ତନାଥ ଜାଣିବ। ଆମର ଏ ପାଖରେ ରହିଛି ରସଲପୁର, ମୁସଲମାନ ବସ୍ତି। ତାପରେ ବୀରତୋଳ ହେଉଛି ଆମର ହେଉଛି କ'ଣ ନା ଆମର ହିନ୍ଦୁମାନଙ୍କର ବସ୍ତି। ହୁଏତ ମୁସଲମାନ ହିନ୍ଦୁ ମୁସଲମାନ ଭିତରେ ଗଣ୍ଡଗୋଳ ହୋଇପାରେ, ସେଠି ଅଭିରାମ ଭକ୍ତ ଅଛନ୍ତି। ତେଣୁ ଏସବୁ ଆମ ଆଖପାଖରେ ବହୁତ ଭକ୍ତମଣ୍ଡଳୀର ଭକ୍ତ ଅଛନ୍ତି। ତେଣୁ ଆମେ ତାକୁ ଚିନ୍ତା କରିପାରୁନେ। ଚିନ୍ତା କରୁଛେ କି? ତେଣୁ ଅନେକ ରହିଛି, ଏତେ କଥା କ'ଣ କହିବା। ତେଣୁ ଆଜି ଆପଣମାନଙ୍କ ନିକଟରେ ମୁଁ ଏତିକି କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓଁ, ଶାନ୍ତି ଶାନ୍ତି ଶାନ୍ତି।
ଆପଣମାନେ ଶୁଣୁଥିଲେ ବିଜୟ ବାବାଙ୍କ ମୁଖରୁ ମାଳିକାର ତତ୍ତ୍ୱ ବିଷୟରେ ଆଜ୍ଞା। ଏ ହେଉଛି ଶାରଳା ମଣ୍ଡଳ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଶାରଳା ମଣ୍ଡଳର ଇଏ ହେଉଛି ପତିତପାବନ କ୍ଷେତ୍ର, ପତିତପାବନ ମଠ। ଏ ମଠର ଯିଏ ମହନ୍ତ ବିଜୟ ବାବା, ସେ ଆପଣମାନଙ୍କୁ କହୁଥିଲେ ଏଠାକାର ଯେଉଁ ମାଳିକାର ଯେଉଁ ସ୍ଥାନ ଗୁଡ଼ିକ ଅଛି, ସେ ସ୍ଥାନ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକାରେ ବାବା ଯେଉଁ ସ୍ଥାନ ଗୁଡ଼ିକ କହିଲେ, ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ବର୍ଣ୍ଣିତ ଚକଡ଼ା ମଡ଼ାଣରେ ମହାପୁରୁଷ 500 ବର୍ଷ ତଳେ ଏହି ସ୍ଥାନ ଗୁଡ଼ିକ ଲେଖି ଯାଇଥିଲେ ଆଜ୍ଞା। ସେଠି ସବୁ ଆଦ୍ୟ ଲୀଳା ହେବ, ଆପଣମାନେ ଦେଖିବେ, ନିଜ ଆଖିରେ ଦେଖିବେ ଆଜ୍ଞା। ଅନେକ ଲୋକ ଆଜ୍ଞା ଏବେ ଏହାକୁ ଅବାସ୍ତବ କୁହନ୍ତି ଯେ ନାଇଁ, ଏଗୁଡ଼ା କିଛି ହେବନି, କିନ୍ତୁ ନିଶ୍ଚୟ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ପୂର୍ବର ଭାନୁ ପଶ୍ଚିମରେ ଉଦୟ ହୋଇପାରେ, ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି, ପୃଥିବୀ ଦୁଇ ଫାଳ ହୋଇଯାଇପାରେ, ହେଲେ ଅଚ୍ୟୁତ ବଚନ କେବେ ହେଲେ ମିଥ୍ୟା ହେବ ନାହିଁ। ଆଉ ବାସ୍ତବିକ ଗୋଟିଏ ଗୋଟିଏ ସତ୍ୟ ହେଉଛି, ସତ୍ୟ ହେବ। ତେଣୁ ଯଦି ବିଜୟ ବାବାଙ୍କର ବାଣୀ, ବିଜୟ ବାବାଙ୍କର ଏ ମାଳିକାର ତତ୍ତ୍ୱ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଯଦି ନ୍ୟୁ ଭିଉଅର୍ସ ଆପଣ ଅଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ ମାନେ ଅଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରଚେଷ୍ଟାରତ ଯେ ବାସ୍ତବିକ ସତ୍ୟତା ଆପଣଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରିବା ପାଇଁ। ତେଣୁ ଆପଣମାନଙ୍କୁ ବାର ବାର ହାତ ଯୋଡ଼ି ଅନୁରୋଧ କରୁଛୁ, ବିନୀତ ପ୍ରାର୍ଥନା କରୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆମମାନଙ୍କୁ ଭଲ ପାଇବା, ଆମ ଆପଣମାନଙ୍କୁ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଲେ ନିଶ୍ଚୟ ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ଶାରଳା।